ସ୍କିନ୍ କେତେ ବଢ଼ିଆ ଗ୍ଲୋ କରିବ ଏବଂ ଆପଣଙ୍କର ଦାଗ ଚିହ୍ନ ବି ଯେତେ ସବୁ ମୁହଁରେ କଳା ଅପରିଷ୍କାର ମଇଳା ଦାଗ ଚିହ୍ନ ଥିବ, ସେଗୁଡ଼ାକ ବି ଦୂର ହେବ। ମୁହଁରେ ଗୋଟେ ବଢ଼ିଆ ସୁନ୍ଦର ସାଇନ୍, ସୁନ୍ଦର ଗୋଟେ ଗ୍ଲୋ ଆସିବ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ପୁଣି ଥରେ ଆଜିର ଗୋଟେ ନୂଆ ଭିଡ଼ିଓରେ ମୋ ଚ୍ୟାନେଲରେ, ମୋ ପରିବାରର ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଆଜି ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜବରଦସ୍ତ ରେମେଡ଼ି ନେଇକି ଆସିଛି। ଆଜିର ରେମେଡ଼ି ହେଉଛି କି ଆମ ମୁହଁରେ ଥିବା କୁଞ୍ଚା ପଣ ସମସ୍ୟାକୁ ଆମେ କେମିତି ଦୂର କରିପାରିବା, ବା ଆପଣଙ୍କ ମୁହଁରେ ଯଦି ଫାଇନ୍ ଲାଇନ୍ସ ହେଉ କି ଆପଣଙ୍କ ମୁହଁରେ ଯଦି ଭାଙ୍ଗପଣ ପଳେଇ ଆସିଛି, ଆପଣଙ୍କ ସ୍କିନ୍ ଯଦି ମାନେ ଢିଲା ଲାଗୁଛି ଆଉ ଏଗୁଡ଼ାକ ଭାଙ୍ଗ ପଡ଼ୁଛି ନା, ଏ ସମସ୍ୟାକୁ ଆପଣମାନେ ଦୂର କରିପାରିବେ। ବାସ୍ ରାତିରେ ଶୋଇବା ପୂର୍ବରୁ ବାସ୍ ୟାକୁ ଆପଣମାନେ 2 ବୁନ୍ଦା ଲଗେଇବାର ଅଛି। ତାପରେ ଆପଣମାନେ ଆପଣଙ୍କ ସ୍କିନ୍ରେ ଭିଜିବଲ୍ ଚେଞ୍ଜେସ୍ ଜାଣିପାରିବେ। ମ୍ୟାଜିକାଲି ଚେଞ୍ଜେସ୍ ଆପଣଙ୍କ ସ୍କିନ୍ରେ ଆସିବ। ଆପଣଙ୍କ ସ୍କିନ୍ ପୁରା ଟାଇଟ୍ ହେବ, ତା ସହିତ ଆପଣଙ୍କ ବୟସ ବି କମ୍ ପରିକା ଲାଗିବ। କାରଣ ସ୍କିନ୍ ଟାଇଟ୍ ରହିଲେ, ଯଦି ଓହଳିଲା ପରିକା ନ ରହିବ, ଆପଣଙ୍କ ସ୍କିନ୍ ଟାଇଟ୍ ହେଇକି ରହିବ, ସ୍କିନ୍ର ଟେକ୍ସଚର ଯଦି ଇମ୍ପ୍ରୁଭ୍ ହେବ, ତାହେଲେ ଆପଣମାନଙ୍କ ବୟସ କମ୍ ପରିକା ଲାଗିବ। ନିହାତି ତ 5-10 ବର୍ଷ କମ୍ ପରିକା ଲାଗିବ ଏବଂ ଆପଣମାନେ ପୁରା ଗ୍ଲୋ କରିବେ, ମୁହଁ ପୁରା ଚମକିବ, ଆପଣଙ୍କ ମୁହଁ ଜମାରୁ ବି କଳା ପଡ଼ିବନି। ବହୁତ ବଢ଼ିଆ ରେଜଲ୍ଟ ଦିଏ। ଆପଣମାନେ ବାସ୍ ତାକୁ ଲଗେଇକି ଥରେ ଦେଖନ୍ତୁ, ରାତିରେ 2 ବୁନ୍ଦା ମାତ୍ର, ବେଶୀ ଜମାରୁ ବି ନୁହେଁ। ତ 7 ଦିନ ଭିତରେ ହିଁ ଆପଣମାନେ ଆପଣଙ୍କ ରେଜଲ୍ଟ ପାଇଯିବେ। ତ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିବା କେମିତି କ'ଣ ଆମେ ସବୁ ଘରେ ଥିବା ଜିନିଷକୁ ନେଇକି ୟାକୁ ଆମେ ବନେଇବା। ତ ବହୁତ ସହଜରେ ମାତ୍ର 5 ମିନିଟ୍ରେ ହିଁ ଏଇଟା ବନିଯିବ। ସ୍କିନ୍ ଟାଇପ୍ ଏଇଟା ମଧ୍ୟ ସୁଟ୍ କରିବ। ତ ଆଉ ଡେରି କରିନି, ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମ ଥର ଅଛନ୍ତି, ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତି ବଢ଼ିଆ ବଢ଼ିଆ ରେମେଡ଼ି ସବୁ ଆପଣମାନେ ଦେଖିପାରିବେ। ତା ସହିତ ଯଦି ଟିକେ ବି ଭଲ ଲାଗୁଥିବ, ଲାଇକ୍ କରିବାକୁ ଜମାରୁ ଭୁଲିବେନି। କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ ଭିଡ଼ିଓ କେମିତି ଲାଗୁଛି, କେଉଁ ଜାଗାରୁ ଆପଣମାନେ ଭିଡ଼ିଓ ଟିକେ ଦେଖୁଛନ୍ତି। ମୋତେ ଟିକେ ସପୋର୍ଟ କରନ୍ତୁ, ଆଗକୁ ବଢ଼ିବାରେ ହେଲ୍ପ କରନ୍ତୁ। ତ ଏତିକି ତ ମୁଁ ଆପଣମାନଙ୍କଠୁ ଆଶା କରିପାରିବି। ଆଶା କରୁଛି ଆପଣମାନେ ଲାଇକ୍ କରିବାରେ, ସବସ୍କ୍ରାଇବ୍ କରିବାରେ, ସେୟାର କରିବାରେ ଜମାରୁ ବି କଞ୍ଜୁସି କରିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେମେଡ଼ି। ତ ଫ୍ରେଣ୍ଡସ୍, ଆଜିର ରେମେଡ଼ି ପାଇଁ ଆମକୁ ଦେଖନ୍ତୁ ଏଠି ପ୍ରଥମେ ଦରକାର ପଡ଼ିବ, ଦେଖନ୍ତୁ, ଆଲୋଭେରା ଜେଲ୍। ତ ଏଠି ମୁଁ ଅଳ୍ପ ଆଲୋଭେରା ଜେଲ୍ ନେଇ ନେଉଛି। ମୁଁ ଏଠି ହ୍ୱାଇଟ୍ କଲର୍ ନେଇଛି। ଆପଣ ଚାହିଁଲେ ବି ହ୍ୱାଇଟ୍ କଲର୍ ହେଉ ବା ଗ୍ରୀନ୍ କଲର୍ ହେଉ, ଯେକୌଣସି ଜେଲ୍ ବି ନେଇପାରିବେ। ବା ସେଥିରେ ଆଲୋଭେରା ଜେଲ୍ ହିଁ ନେବେ। ଘିକୁଆଁରୀ ରସ ଜମାରୁ ବି ଏଥିରେ ଦେଇପାରିବେନି, କାରଣ ଏଇ କ୍ରିମ୍ଟା ନହେଲେ ବିଲକୁଲ ବି ଭଲ ବନିବନି। ତ ସେଥିପାଇଁ ଆପଣମାନେ ଆଲୋଭେରା ଜେଲ୍ ହିଁ ସଦାବେଳେ ପ୍ରିଫର୍ କରନ୍ତୁ। ଆଉ ଏମିତି ହ୍ୱାଇଟ୍ କଲର୍ ହେଇଥିଲେ ଆଉ ଟିକେ ଭଲ, ମାନେ ବହୁତ ଟ୍ରାନ୍ସପାରେଣ୍ଟ ହେଇଥାଏ, କୌଣସି ସେଥିରେ କଲର୍ସ ନଥାଏ। ତ ସେଥିପାଇଁ ଏଇଟା ଆଉ ଟିକେ ଭଲ। ତ ଆପଣମାନେ ପ୍ରିଫର୍ କରନ୍ତୁ ଏମିତି ହ୍ୱାଇଟ୍ ରଙ୍ଗର ଆଲୋଭେରା ଜେଲ୍ ନେବା ପାଇଁ। ତ ମୁଁ ଏଠି ଦେଖନ୍ତୁ ଗୋଟେ ବଡ଼ ଚାମଚ ପାଖାପାଖି ଆଲୋଭେରା ଜେଲ୍ ଏଥିରେ ରଖି ନେଇଗଲି। ତ ଏବେ ନେକ୍ସଟ ଆମକୁ ଦରକାର ଦେଖନ୍ତୁ ଚାଉଳର ପାଣି, ଯେଉଁଟାକି ଚାଉଳର ମଣ୍ଡ ବା ଆମର କହନ୍ତି ପେଜ ବୋଲି ଯେଉଁଟାକୁ ବି ଆମେ କହିଥାନ୍ତି, ବା ଚାଉଳର ମଣ୍ଡ ପାଣି, ସେଇଟାକୁ ଆମର ଦରକାର। ତ ଏଇଟା ବହୁତ ବଢ଼ିଆ ହେଇଥାଏ ଆକ୍ଚୁଆଲି ଆମ ସ୍କିନ୍ ପାଇଁ। ସ୍କିନ୍କୁ ଆମର ଲାଇଟ୍ ବ୍ରାଇଟ୍ କରିବ, ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରିବ, ଆମ ସ୍କିନ୍କୁ ଟାଇଟ୍ କରିବା ପାଇଁ ବହୁତ ଭଲ। କାରଣ ଆପଣମାନେ ଜାଣିଛନ୍ତି ଚାଉଳ ପାଣି ବହୁତ ମାନେ ନ୍ୟୁଟ୍ରିସନ୍, ପ୍ରୋଟିନ୍ରେ ଭରପୁର ମାତ୍ରା ହେଇକି ସେଥିରେ ରହିଥାଏ। ଚାଉଳର ସବୁ ସାରାଂଶ ଆମର ତାର ପାଣିରେ ହିଁ ରହିଥାଏ। ତ ମୁଁ ଚାଉଳ ପାଣିକି ବାହାର କରିକି ଫାଷ୍ଟ ରଖିନେଇଥିଲି ବାହାରେ। ଟିକେ ଥଣ୍ଡା ହେଲା ପରେ ଦେଖନ୍ତୁ ସେଇଟା କେମିତି ପୁରା ସେଟ୍ ହେଇଯାଇଛି। ନାଇଁ ତ ଆପଣମାନେ ଫ୍ରିଜ୍ରେ ବି ଯଦି ରଖିଦେବେ, ବହୁତ ଜଲ୍ଦି ବି ସେଇଟା ଏଇଭଳିକା ବସିଯିବ। ତ ଆମର ଏଇ ମଣ୍ଡଟା ହିଁ ଦରକାର। ତ ଏଇଟା ଆମ ସ୍କିନ୍ ପାଇଁ ପୁରା ମ୍ୟାଜିକାଲି କାମ କରିବ। ଆପଣଙ୍କ କୁଞ୍ଚାପଣ ସମସ୍ୟାକୁ ବି ଦୂର କରିବ, ଦାଗ ଚିହ୍ନକୁ ଦୂର କରିବ, ସ୍କିନ୍କୁ ହେଲ୍ଦି ରଖିବ, ଟାଇଟ୍ କରିବ ଆଉ ମୁହଁରେ ଗୋରାପଣ ଆଣିବା ପାଇଁ ବହୁତ ଭଲ କାମ କରେ। ତ ଏଥିରେ ଆଲୋଭେରା ଜେଲ୍ ସହିତ ଆମେ ଏଥିରେ ଛୋଟ ଗୋଟେ ଚାମଚ ପାଖାପାଖି ଆମେ ଚାଉଳର ମଣ୍ଡ ବା ଚାଉଳ ପାଣି ତାକୁ ଆମେ ମିଶାଇ ନେଇଗଲେ। ତ ଏଇ ଦୁଇଟା ଯାକ ଜିନିଷକୁ ଟିକେ ଭଲସେ ଆମେ ମିକ୍ସ କରି ନେଇଯିବା। ଆପଣ ଯଦି ଅଧିକା କ୍ୱାଣ୍ଟିଟି ବନାଉଥିବେ, ତ ସେଇ ହିସାବରେ ଆଉ ଟିକେ ଅଧିକା ମାତ୍ରାରେ ମଧ୍ୟ ବନେଇଦେବେ। ଅଧିକା ମାତ୍ରାରେ ଆଲୋଭେରା ଜେଲ୍, ଅଧିକା ମାତ୍ରାରେ ଟିକେ ଚାଉଳର ମଣ୍ଡ ବି ଆପଣ ବା ଚାଉଳ ପାଣି ଟିକେ ଦେଇପାରିବେ। ତ ମୁଁ ଏଇଠି ଯେତିକି ଦରକାର, ମୁଁ ଏଇଠି 2-3 ଦିନ ପାଇଁ ବନାଉଛି, ତ ବାସ୍ ଏତିକି ହିଁ ମୋର ସଫିସିଏଣ୍ଟ। ତ ଏବେ କ'ଣ କରିବା? ନେକ୍ସଟ ଆମକୁ ଦରକାର ଦେଖନ୍ତୁ ଗ୍ଲିସେରିନ୍। ତ ଏଇଠି ମୁଁ ଆପଣଙ୍କୁ ଗୋଟେ ଅପସନ୍ ଦେଇ ରଖୁଛି, ଯଦି ଆପଣମାନଙ୍କ ପାଖରେ ଗ୍ଲିସେରିନ୍ ଅଛି, ଗ୍ଲିସେରିନ୍ ମିଶାନ୍ତୁ। ନାହିଁ ତ ଯଦି ଗ୍ଲିସେରିନ୍ ବି ନାହିଁ, ତାହେଲେ ଆପଣମାନେ ତା ଜାଗାରେ ଆଲମଣ୍ଡ ଅଏଲ୍ ବି ଏଥିରେ ଆପଣମାନେ ଦେଇପାରିବେ, ଯେଉଁଟାକି ବାଦାମ ରୋଗନର ଆଲମଣ୍ଡ ଅଏଲ୍, ସେଇଟାକୁ ଆପଣମାନେ ଦେଇପାରିବେ। ତ ମୁଁ ଏଇଠି କିନ୍ତୁ ଗ୍ଲିସେରିନ୍ ଟିକେ ମିଶୁଛି, କାରଣ ଆମ ସ୍କିନ୍କୁ ସଫ୍ଟ ସ୍ମୁଥ୍ ରଖିବା ସହିତ ଅଏଲ୍ ସିକ୍ରେସନ୍କୁ ବି ବହୁତ ମାତ୍ରାରେ ଆମର କଣ୍ଟ୍ରୋଲ କରିଥାଏ। ତ ଆପଣମାନେ ଅଳ୍ପ ଟିକେ ମାତ୍ରାରେ ମିଶାଇବେ, ବେଶୀ ବିଲକୁଲ ବି ମିଶାଇବା ନାହିଁ। ଦେଖନ୍ତୁ କେତିକି ମାତ୍ରାରେ ମିଶାଇଲେ, ଅଧ ଚାମଚ ପାଖାପାଖି ଗ୍ଲିସେରିନ୍ ଦେଇନେବେ। ଯଦି ବି ଚାହୁଁଛନ୍ତି ଆପଣମାନେ ଆକୁ ସ୍କିପ୍ ବି କରିକି, ମୁଁ କହି ରଖିଲି, ଏଥିରେ ଆଲମଣ୍ଡ ଅଏଲ୍ ବି ଆପଣମାନେ ଦେଇପାରିବେ। ତ ଏବେ କ'ଣ କରିବା? ଆକୁ ଆମେ ସାଇଡ଼୍ କରି ନେଇଯିବା। ତ ନେକ୍ସଟ ଆମକୁ ଦରକାର ଏଥିରେ ଦେଖନ୍ତୁ ଭିଟାମିନ୍ ଇର କ୍ୟାପସୁଲ୍। ତ ଭିଟାମିନ୍ ଇ କ୍ୟାପସୁଲ୍ ଜମାରୁ ବି ଆପଣ ସ୍କିପ୍ କରିବେନି। ନିହାତି ଭାବରେ ଆପଣମାନେ ଯେଉଁମାନଙ୍କର ଅଏଲି ସ୍କିନ୍ ଅଛି ନା, ସେମାନେ ଗୋଟେ ମିଶାନ୍ତୁ। ଯେଉଁମାନଙ୍କର ଡ୍ରାଏ ସ୍କିନ୍ ବା ସେନ୍ସିଟିଭ୍ ସ୍କିନ୍ ଅଛି କି ହାଇଲି ହାଇଲି ଡ୍ରାଏ ସ୍କିନ୍ ଅଛି, ସେମାନେ ଦୁଇରୁ ତିନିଟା ଏଥିରେ ମିଶାଇ ପାରିବେ। ଭିଟାମିନ୍ ଇ କ୍ୟାପସୁଲ୍ କିନ୍ତୁ ନିହାତି ଭାବରେ ମିଶାଇବେ। ମୁଁ ଏଠି ଇଭନ୍ର 400 ବାଲା ନେଇଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଏଇଟା ଆମର ଭିଟାମିନ୍ ଇରେ ଭରପୁର, ଆମ ସ୍କିନ୍କୁ ଭିଟାମିନ୍ ଇ ପ୍ରୋଭାଇଡ଼ କରିଥାଏ। ତା ସହିତ ଆମ ସ୍କିନ୍ରୁ ଦାଗ ଚିହ୍ନ ଦୂର କରିବା ପାଇଁ, କୁଞ୍ଚାପଣ ଭାଙ୍ଗପଣ ସମସ୍ୟାକୁ ଦୂର କରିବା ପାଇଁ, ସ୍କିନ୍ର ଇଲାଷ୍ଟିସିଟିକି ବଢ଼ାଇବା ପାଇଁ ବହୁତ ଭଲ କାମ କରେ। ଯାହାଦ୍ୱାରା କି ଆମ ଏଗୁଡ଼ାକ ଆମେ ଲଗେଇବା ଦ୍ୱାରା ବା ୟାକୁ ସବୁ ମିଶାଇକି ବ୍ୟବହାର କରିବା ଦ୍ୱାରା ଆମ ମୁହଁର ମାନେ ଏଜ୍ଟା ଟିକେ କମ୍ ଟାଇପ୍ର ଲାଗେ, ବୟସ ଆପଣଙ୍କର ବି କମ୍ ପରିକା ଲାଗିବ। କାରଣ ସ୍କିନ୍ ଯଦି ଟାଇଟ୍ ହେଇକି ରହିବ, ହେଲ୍ଦି ରହିବ, ଗ୍ଲୋ କରିବ, ଚମକିବ, ତାହେଲେ ନିହାତି ଆପଣଙ୍କ ବୟସ ବି କମ୍ ପରିକା ଲାଗିବ। ତ ଏବେ କ'ଣ କରିବା? ଭିଟାମିନ୍ ଇ କ୍ୟାପସୁଲ୍ ଗୋଟେ ଏଥିରେ ଆମେ ଦେଇଦେବା।
ତ ମୁଁ ଏଠି ଗୋଟିଏ ହିଁ ମିଶାଇଛି, କାରଣ ମୁଁ ଏଥିରେ ଅଲରେଡ଼ି ମିଶାଇ ସାରିଛି ଆମର ଗ୍ଲିସରିନ୍। ତ ବେଶୀ ସେଥିପାଇଁ ମୁଁ ଜମାରୁ ଏଥିରେ ଆଡ଼୍ କରୁନି। ତ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ସେମାନେ ଆଡ଼୍ କରିପାରିବେ। ତ ଏଠି ଦେଖନ୍ତୁ, ତାକୁ ଦେଇଦେଲି। ପୁରା କ୍ୟାପସୁଲକୁ ଭଲସେ ଆମେ ଦେଇଦେଲେ, ତାକୁ ଟିକେ ଦେଇକି ଭଲସେ ମିକ୍ସ କରି ନେଇଯିବା। ତ ଏବେ ଲାଷ୍ଟରେ ଆମେ ଦେବା, ଦେଖନ୍ତୁ, ଅଳ୍ପ ଟିକେ ମହୁ ମିଶାଇବା। ତ ମହୁ ଏଇଟା ପୁରା ଅପସନାଲ୍ ଅଛି। ଯଦି ଆପଣମାନଙ୍କୁ ମହୁ ସୁଟ୍ କରୁଛି, ନିହାତି ଭାବରେ ନିଅନ୍ତୁ, କାରଣ ମହୁ ଆମର ସ୍କିନ୍କୁ ଲାଇଟ୍ ବ୍ରାଇଟ୍ କରିବାରେ ହେଲ୍ପ କରିଥାଏ, ଦାଗ ଚିହ୍ନକୁ ଦୂର କରେ, ସ୍କିନ୍ର ଟେକ୍ସଚରକୁ ଇମ୍ପ୍ରୁଭ୍ କରେ, ତା ସହିତ ବଢ଼ିଆ ସା ଗୋଟେ ଗ୍ଲୋ ଆଣେ, ଆମ ସ୍କିନ୍କୁ ହେଲ୍ଦି ମଧ୍ୟ ରଖିଥାଏ। ମହୁ ଟିକେ କିନ୍ତୁ ନିହାତି ଭାବରେ ନେବେ, ଯାହାଦ୍ୱାରା କି ଏଇଟା ଆଉ ଟିକେ ବହୁତ ପାୱାରଫୁଲ୍ ହେଇଯିବ। ବହୁତ ବଢ଼ିଆ ମହୁ ଆମର କାମ କରେ ସ୍କିନ୍କୁ ଗ୍ଲୋ କରାଇବାରେ, ତ ଦାଗ ଚିହ୍ନକୁ ବି ବହୁତ ମାତ୍ରାରେ କମ୍ କରିବ। ତ ସେଥିପାଇଁ ମୁଁ ଅଳ୍ପ ଟିକେ ମହୁ ମିଶାଇ ନେଇଗଲି। ତ ନେକ୍ସଟ ଆମକୁ ଦରକାର, ଦେଖନ୍ତୁ, ନଡ଼ିଆ ତେଲ, ବା ଆପଣମାନେ ଚାହିଁଲେ ଏଥିରେ ଘର ତିଆରି ନଡ଼ିଆ ତେଲ ବି ଦେଇପାରିବେ। ମୁଁ ଏଠି ଘର ତିଆରି ନଡ଼ିଆ ତେଲ ହିଁ ବନେଇକି ରଖିଥିଲି, ତ ଘର ତିଆରି ନଡ଼ିଆ ତେଲ ହିଁ ମୁଁ ଏଠି ମିଶାଇବି। ଆପଣମାନେ ଯଦି ନାହିଁ ଘର ତିଆରି ନଡ଼ିଆ ତେଲ ନା, ଆପଣମାନେ ତାକୁ ଏମିତି ମାର୍କେଟର ନଡ଼ିଆ ତେଲ ବି ଟିକେ ଦେଇପାରିବେ। ବାସ୍ 2-3 ଡ୍ରପ୍ ଆମକୁ ଏଥିରେ ଦେବାର ଅଛି, ବେଶୀ ଜମାରୁ ବି ନୁହଁ। ନଡ଼ିଆ ତେଲରେ ଫ୍ରେଣ୍ଡସ୍, ବହୁତ ବଢ଼ିଆ ଆମ ସ୍କିନ୍କୁ ଗୋଟେ ଗ୍ଲୋ ଆସିଥାଏ ଆମ ସ୍କିନ୍ରେ, ତା ସହିତ ସ୍କିନ୍ର ଟେକ୍ସଚର୍ ବି ଇମ୍ପ୍ରୁଭ୍ ହୁଏ ଏବଂ ଆମ ସ୍କିନ୍ଟା ଟାଇଟ୍ ହୁଏ। ତା ସହିତ ଆମର ଯେଉଁ କୁଞ୍ଚାପଣ ଭାଙ୍ଗପଣ ସମସ୍ୟା ଦୂର ହେବ, ଦାଗ ଚିହ୍ନ ଦୂର ହେବ, ଆମ ସ୍କିନ୍ଟା ଗ୍ଲୋ କରାଇବାରେ ବି ନଡ଼ିଆ ତେଲ ବହୁତ ମାତ୍ରାରେ ସାହାଯ୍ୟ କରେ। ନଡ଼ିଆ ତେଲ ବହୁତ ଭଲ ହୋଇଥାଏ ଆମ ସ୍କିନ୍ ପାଇଁ, ଆଉ ଘର ତିଆରି ନଡ଼ିଆ ତେଲ ତ ଆହୁରି ମ୍ୟାଜିକାଲି କାମ କରିଥାଏ। ତ ଏଠି ନଡ଼ିଆ ତେଲ ମୁଁ ଅଧ ଚାମଚ ପାଖାପାଖି ମିଶାଇ ନେଇଗଲି, ଆଉ ଏଥିରେ କିଛି ବି ମିଶାଇବାର ନାହିଁ। ଯଦି ଦେଖନ୍ତୁ, ୟାକୁ ଆପଣମାନେ ଭଲସେ ଟିକେ ଫେଣ୍ଟି ନେବେ। ଯଦି ଏଇଟା ଆପଣମାନଙ୍କୁ ଟିକେ ଲିକ୍ୱିଡ଼ ଟାଇପ୍ର ଲାଗୁଛି ନା, ଆପଣମାନେ ଚାହିଁଲେ ଆଉ ଟିକେ ସେଥିରେ ଆଲୋଭେରା ଜେଲ୍ ବି ଆଡ଼୍ କରିପାରିବେ। ମୁଁ ଏଥିରେ ଆଉ ଟିକେ ଆଲୋଭେରା ଜେଲ୍କୁ ମିଶାଇ ନେଉଛି, କାରଣ ଜଷ୍ଟ କ୍ରିମ୍ ଟେକ୍ସଚର୍ ପାଇଁ ଆମର ଟିକେ ବହଳିଆ ଟାଇପ୍ର ହେଲେ ବହୁତ ଭଲ। ତ ସେଥିପାଇଁ ଅଳ୍ପ ଟିକେ ଦେଇକି ତାକୁ ଟିକେ ଭଲସେ ଆମେ ମିକ୍ସ କରି ନେଇଯିବା। ତ ଏବେ ଦେଖନ୍ତୁ, ଭଲରେ ଫେଣ୍ଟି ଦେଲେ ଆମର ଗୋଟେ ପୁରା ଏଇଟା କ୍ରିମ୍ ଟାଇପ୍ର ହିଁ ବନିଯିବ। ଯେହେତୁ ଆଲୋଭେରା ଜେଲ୍ ଅଛି ଆଉ ସବୁ ବଢ଼ିଆ ବଢ଼ିଆ ଜିନିଷ ଆମେ ମିଶାଇଛେ ନା, ଏଗୁଡ଼ାକ ଆମ ସ୍କିନ୍ରେ ପୁରା ମ୍ୟାଜିକାଲି କାମ କରିବ। ଦେଖନ୍ତୁ, କେତେ ସୁନ୍ଦର ଆମର ଏଠି କ୍ରିମ୍ଟା ରେଡ଼ି ହେଇଗଲା। ତ ୟାକୁ ବାସ୍ ଆପଣମାନେ ରାତିରେ ଗୋଟିଏ ବୁନ୍ଦା ବା ଦୁଇ ବୁନ୍ଦା ଆପଣଙ୍କ ଫେସ୍ରେ ଲଗେଇକି ଶୁଅନ୍ତୁ। ସକାଳୁ ଦେଖିବେ ଆପଣଙ୍କ ସ୍କିନ୍ କେତେ ଗ୍ଲୋ କରୁଛି। ଆଉ 7 ଦିନ ୟୁଜ୍ କଲା ପରେ ଆପଣମାନେ ନିହାତି ଆପଣଙ୍କ ସ୍କିନ୍ରେ ଭିଜିବୁଲ୍ ଚେଞ୍ଜେସ୍ ଜାଣିପାରିବେ, ଆପଣଙ୍କ ରେଜଲ୍ଟ ବି ଜଣାପଡ଼ିବ କେତେ ବଢ଼ିଆ ଏଇଟା କାମ ଦିଏ ଆଉ କେତେ ସୁନ୍ଦର ଆପଣଙ୍କ ସ୍କିନ୍ଟା ଲାଗିବ, ବୟସ ବି କମ୍ ପରିକା ଲାଗିବ, ସ୍କିନ୍ ଟାଇଟ୍ ହେବ। ତ ଚାଲନ୍ତୁ, ଏଇଟା କେମିତି କ'ଣ ଲଗେଇବା ଭିଡ଼ିଓରେ ଆମେ ଆଗକୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ତ ଏଠି ପ୍ରିପେୟାର କରିନେଇଗଲେ ଆଜିର ରେମେଡ଼ିକୁ ଆମେ ପ୍ରିପେୟାର କରିନେଇଗଲେ। ବଢ଼ିଆ ସା ଗୋଟେ କ୍ରିମ୍ ଆମେ ରେଡ଼ି କରିସାରିଛେ। ତ ୟାକୁ ଲଗେଇବା ହିଁ ବହୁତ ସହଜ। ଆପଣମାନେ ବାସ୍ ଖାଲି ସାଧା ପାଣିରେ ମୁହଁକୁ ଧୋଇ ନିଅନ୍ତୁ, ବା ଆପଣମାନେ ଫେସ୍ ୱାଶ୍ କରିକି ଯେମିତି ବି ଆପଣ ମୁହଁ ସଫା କରିବାର ଅଛି, ଫେସ୍ ୱାଶ୍ରେ ହେଉ କି ବେସନରେ ହେଉ କି ଯେମିତି ବି ଆପଣମାନେ ରେଗୁଲାର ଆପଣଙ୍କ ଫେସ୍କୁ ୱାଶ୍ କରନ୍ତି, ବା ସେମିତି ୱାଶ୍ କରିନିଅନ୍ତୁ, ମୁହଁକୁ କ୍ଲିନ୍ କରିନିଅନ୍ତୁ। ସଫା ପରିଷ୍କାର ଫେସ୍ରେ ହିଁ ଆପଣମାନଙ୍କୁ ଲଗେଇବାର ଅଛି। ତ ବାସ୍ ଲଗେଇବେ କେମିତି? ଆପଣମାନେ ବାସ୍ ଅଳ୍ପ ଟିକେ ଏମିତି ନେବାର ଅଛି, ମୁହଁକୁ ଧୋଇକି ପୁରା ପଳେଇ ଆସିବେ ସଫା ପରିଷ୍କାର। ତାପରେ କଟନ୍ କପଡ଼ାରେ ପୋଛି ନେବେ, ମୁହଁ ପୁରା ଏମିତି ଡ୍ରାଏ ହେଇଯିବ। ତାପରେ ଆମେ ଏଇ କ୍ରିମ୍କୁ ଅଳ୍ପ ଟିକେ ହାତରେ ଏମିତି ନେଇଯିବେ, ଯେମିତି ନର୍ମାଲ୍ ଆମେ କ୍ରିମ୍ ଲଗାନ୍ତି। ତ ତାକୁ ନେଇକି ହାଲକା ହାଲକା ଆପଣମାନେ ଆପଣଙ୍କ ସ୍କିନ୍ରେ ଯେଉଁ ଯେଉଁ ଜାଗା ଗୁଡ଼ାକ ଆପଣଙ୍କର, ଏଇ ଜାଗା ଗୁଡ଼ାକ ଧର ଆମର ବେଶୀ କରିକି ଏଇ ଜାଗା ହେଲା, ଏଇ ଜାଗା ଗୁଡ଼ାକ ସବୁ ଭାଙ୍ଗ ପଡ଼େ, କୁଞ୍ଚ ପଡ଼େ, ସେଇ ଜାଗା ଗୁଡ଼ାକରେ ଆମେ ଟିକେ ଭଲସେ ଲଗେଇ ନେଇଯିବା। ଦି ହାତରେ ଟିକେ ଭଲସେ ନେଇକି ଏମିତି ଏମିତି କରିକି ଆମେ ତାକୁ ଲଗେଇଦେବା। ତାପରେ ଆପଣମାନେ ଚାହିଁଲେ ଅଳ୍ପ ଟିକେ ନେଇକି ଭଲରେ ପୁରା ହାତରେ ଲଗେଇକି ହାଲକା ହାଲକା ଟିକେ ଆକୁ ମାସାଜ ଦେବା। ଜଷ୍ଟ ଆମକୁ 2 ମିନିଟ୍ ମାସାଜ ଦେବାର ଅଛି ଆମ ସ୍କିନ୍ରେ। ତ ଏମିତି ଲଗେଇକି ଯେମିତି ଆମେ କ୍ରିମ୍ ଲଗାନ୍ତି, ସେମିତି ଆମେ ଆକୁ ପୁରା ଟୋଟାଲ୍ ଫେସ୍ରେ ହିଁ ଲଗେଇ ନେଇଯିବା। ତ ଯେମିତି ମୁଁ ଲଗାଉଛି ଦେଖନ୍ତୁ, ଏମିତି ଏମିତି କରିକି ଟୋଟାଲ୍। ଆଉ ଏଇଗୁଡ଼ାକ ସ୍କିନ୍ ଗୁଡ଼ାକ ହିଁ ଭାଙ୍ଗ ପଡ଼େ, ତ ଏଇ ଜାଗାଟା ଟିକେ ଏମିତି ଏମିତି କରିକି ଆମେ ଭଲସେ ଘଷିଦେବା, ଯାହାଦ୍ୱାରା କି ଆମ ସ୍କିନ୍ ଏଇଟା ପୁରା ଆବଜର୍ଭ କରିବାରେ ବହୁତ ଜଲ୍ଦି କାମ କରିବ, ହେଲ୍ପ କରିବ। ତ ଏ ଆଖି ତଳ ହେଲା, ଆଖିର ପଫିନେସ୍ ବି ଯଦି ଆପଣଙ୍କର ଥିବ ନା, ସେଇଟା ବି କମ୍ ହେବ, ମାନେ ଆଖି ଯେଉଁ ଫୁଲା ଫୁଲା ଟାଇପ୍ର ଥାଏ, ତ ଏମିତି କରିବା ଦ୍ୱାରା ଏଇଟା ବି ଆପଣଙ୍କର କମିଯିବ। ତ ଏମିତି କରିକି ଭଲରେ ପୁରା ମାସାଜ କରିବେ, ମାନେ 1ରୁ 2 ମିନିଟ୍। ତାକୁ ଟିକେ ଏମିତି ଏମିତି ସ୍କିନ୍କୁ ଆମେ ଲିଫ୍ଟ କରେଇଦେବା ଉପରକୁ। ତ ଏମିତି କଲେ ଆଉ ଟିକେ ଆମ ସ୍କିନ୍ଟା ଟାଇଟ୍ ହେବ ଆଉ ଆମ ସ୍କିନ୍ରେ ବ୍ଲଡ଼ ସର୍କୁଲେସନ୍ ବି ଫାଷ୍ଟ ହେବ। ତ ଏମିତି ଏମିତି କରିଦେବେ, ଟିକେ ସ୍କିନ୍କୁ ଏମିତି ଏମିତି ଲିଫ୍ଟ କରେଇ କରେଇ, ତାପରେ ହାଲକା ହାଲକା ଯେମିତି ବି ଆପଣମାନଙ୍କୁ ଆସୁଛି ବାସ୍ କରନ୍ତୁ। ଏମିତି ଏମିତି କରିକି ଏମିତି ଏମିତି କରିନିଅନ୍ତୁ। ତ ଦେଖିବେ, ତା ଭିତରେ ଆପଣଙ୍କ ସ୍କିନ୍ ପୁରା ଡ୍ରାଏ ହେଇସାରିଥିବ। ବଢ଼ିଆ ସେ ଆମ ସ୍କିନ୍ ଏଇଟା ଆବଜର୍ଭ କରିଗଲା। ଦେଖନ୍ତୁ, ପୁରା ବଢ଼ିଆ ସେ ଲାଗିଗଲା। ତ ଆପଣଙ୍କୁ ଏଇଟା ବହୁତ ବଢ଼ିଆ କମ୍ଫର୍ଟେବଲ୍ ବି ଲାଗିବ, କିଛି ବି ଖରାପ ଲାଗିବନି, କାରଣ ବହୁତ ବଢ଼ିଆ ଗୋଟେ ବାସ୍ନା ବି ଆସୁଛି। ତ ଆରାମସେ ଆପଣମାନେ ଯାଇକି ଶୋଇ ପଡ଼ନ୍ତୁ ବା ସକାଳୁ ଉଠିକି ସାଧା ପାଣିରେ ମୁହଁକୁ ଧୁଅନ୍ତୁ। ଦେଖିବେ, ଧୀରେ ଧୀରେ ଆପଣମାନେ 2-3 ଦିନ କଲା ପରେ ଆପଣଙ୍କ ସ୍କିନ୍ରେ କେତେ ବଢ଼ିଆ ଚେଞ୍ଜ ଆସିବ, ଆପଣଙ୍କ ସ୍କିନ୍ କେତେ ବଢ଼ିଆ ଗ୍ଲୋ କରିବ ଏବଂ ଆପଣଙ୍କର ଦାଗ ଚିହ୍ନ ବି ଯେତେ ସବୁ ମୁହଁରେ କଳା ଅପରିଷ୍କାର ମଇଳା ଦାଗ ଚିହ୍ନ ଥିବ, ସେଗୁଡ଼ାକ ବି ଦୂର ହେବ। ମୁହଁରେ ଗୋଟେ ବଢ଼ିଆ ସେ ସୁନ୍ଦର ସାଇନ୍, ସୁନ୍ଦର ଗୋଟେ ଗ୍ଲୋ ଆସିବ, ସ୍କିନ୍ ବି ଟାଇଟ୍ ହେବ। ତ ମୁଁ ରହିଲି, ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ନିହାତି ଆପଣମାନେ ଟ୍ରାଏ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ କମେଣ୍ଟ ସେକ୍ସନରେ ଆସି ସେୟାର କରନ୍ତୁ। ତ ଦେଖା ହେବ ପୁଣି ଥରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ଏମିତି ସୁନ୍ଦର ଭିଡ଼ିଓ ସହିତ ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍ ମୁଁ ରହିଲି। Bye bye, thank you.